ବିବାଦରେ ଗୁଲୁଆ ବର୍ଷାଙ୍କ ପ୍ରେମ କାହାଣୀ। ଦୁହିଁଙ୍କ ପ୍ରେମ କାହାଣୀରେ ବିରାଟ ଫାଟ। ଗୁଲୁଆଙ୍କୁ ଜୀବନରୁ ମାରିବାକୁ ଆସୁଛି ଧମକ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ଏପଟେ ବର୍ଷା କରୁଛନ୍ତି ମହାନ କଳାକାରଙ୍କ ପୋଲ୍ ଖୋଲିବାର ପୋଷ୍ଟ। ସ୍ୱାମୀ ସ୍ତ୍ରୀଙ୍କ ଘରୋଇ କଳିରେ କିଏ ପଡ଼ିଯିବ ବଳି? କମେଡି କିଙ୍ଗ ଗୁଲୁଆ, ସବୁବେଳେ ଲୋକଙ୍କୁ ହସାଉଥିବା ଲୋକଟା ମୁହଁରୁ ଆଜି ଲିଭି ଯାଇଛି ହସ। ଆଖି ଲୁହ ଛଳଛଳ, ମନରେ ମେଞ୍ଚାଏ କୋହକୁ ଜାବୁଡ଼ି ଧରି ଏକ ଭିଡିଓ କରିଛନ୍ତି ଗୁଲୁଆ, ଯେଉଁଥିରେ ଗୁଲୁଆଙ୍କୁ କେହି କୋଟିଏ ଟଙ୍କାର ଡିମାଣ୍ଡ କରିବା ସହ ମାରିଦେବାର ଧମକ ଦେଇଛନ୍ତି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ନଚେତ୍ ଗୋଡ଼ ହାତ ଭାଙ୍ଗି ପଙ୍ଗୁ କରିଦେବାକୁ ଆସୁଛି ଧମକ, ଯାହାକୁ ଶୁଣି ଡରି ଯାଇଛନ୍ତି ଗୁଲୁଆ। ଏମିତି ସେ ଜାଗା ଛାଡ଼ି ଅନ୍ୟତ୍ର କେଉଁଠି ଲୁଚିଥିବା ନିଜେ ଭିଡିଓରେ ପ୍ରକାଶ କରିଛନ୍ତି ଆଉ ତାଙ୍କୁ ବଞ୍ଚାଇବା ପୋଲିସଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ତାଙ୍କର ଏ ଭିଡିଓ ଭାଇରାଲ ହେବା ପରେ ଲୋକମାନେ କମେଣ୍ଟରେ ଲେଖୁଛନ୍ତି, ଗୁଲୁଆ ବୋଧେ କମେଡି କରୁଛନ୍ତି। ହେଲେ ବାସ୍ତବରେ ଏ ଘଟଣା ସତ। ନିଜ ଜୀବନରେ ତାଙ୍କ ସହ ଘଟୁଥିବା ଅଘଟଣକୁ ସେ ପ୍ରକାଶ କରିଛନ୍ତି। ଏମିତିକି ଏ ଭିଡିଓ ଅନେକ ମାତ୍ରାରେ ସେୟାର କରିବାକୁ ଅନୁରୋଧ କରିଛନ୍ତି।
ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି।
କାନ୍ଦି କାନ୍ଦି ଗୋଟିଏ କଥା କହୁଛନ୍ତି, କାଲି ସକାଳେ ମୋର କିଛି ହେବା ଆଗରୁ ମୋତେ ସାହାଯ୍ୟ କରନ୍ତୁ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏମିତି କାହିଁକି କହୁଛନ୍ତି ଗୁଲୁଆ? କିଏ ତାଙ୍କୁ ମାରିଦେବାକୁ ନହେଲେ ପଙ୍ଗୁ କରିଦେବାକୁ ଧମକ ଦେଉଛନ୍ତି? ସେ ପୁଣି କେହି ଜଣେ ତାଙ୍କର ନିଜର ଆଉ ବିଶ୍ୱସ୍ତ ଲୋକ, ଯାହାକୁ ନିଜ ଜୀବନଠୁ ଅଧିକ ବିଶ୍ୱାସ କରୁଥିଲେ ଗୁଲୁଆ। ସେପଟେ ଗୁଲୁଆଙ୍କର ଏଭଳି ପରିସ୍ଥିତିରେ ତାଙ୍କ ଧର୍ମପତ୍ନୀ ବର୍ଷା ଗଲେ କୁଆଡ଼େ? ଗୁଲୁଆଙ୍କ ପାଇଁ ସେ କାହିଁକି ମୁହଁ ଖୋଲୁନାହାନ୍ତି ବର୍ଷା? ସେପଟେ ଦୀର୍ଘ ଦିନ ହେବ ବର୍ଷା ଗୁଲୁଆଙ୍କ ଏକାଠି ଭିଡିଓ ଆସୁନଥିବା ବେଳେ ଫ୍ୟାନ୍ ସନ୍ଦେହ କରୁଥିଲେ ଦୁହିଁଙ୍କ ଭିତରେ ହୁଏତ କିଛି ଘଟିଛି। କିନ୍ତୁ ଏବେ ସନ୍ଦେହ ଦୂର ହୋଇଥିବା ବେଳେ ବର୍ଷା ଗୁଲୁଆ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କଥା କାହାକୁ ଅଛପା ନଥିବା ବେଳେ ଗୁଲୁଆଙ୍କୁ ଏମିତି ଧମକ କିଏ ଦେଉଛି, ସେ ପୁଣି କେହି ଜଣେ ତାଙ୍କର ନିଜର ଲୋକ ବୋଲି ଗୁଲୁଆ ବାରମ୍ବାର କହୁଛନ୍ତି। ସେ ତାଙ୍କ ସ୍ତ୍ରୀ ବର୍ଷାଙ୍କ କଥା କହୁନାହାନ୍ତି ତ? ପ୍ରଥମେ କୋଟିଏ ନହେଲେ 50 ଲକ୍ଷ ଟଙ୍କା ଦେବାକୁ ଦାବି କରୁନାହାନ୍ତି ତ? ନଦେଲେ ଜୀବନରୁ ମାରିଦେବାକୁ ନହେଲେ ପଙ୍ଗୁ କରିଦେବାକୁ ଧମକ ଦେଉନାହାନ୍ତି ତ? ଯାହାକୁ ନେଇ ଗୁଲୁଆ ପୋଲିସର ଆଶ୍ରୟ ନେଇଥିଲେ ବି ପୋଲିସ ତାଙ୍କ କଥା ଶୁଣିନଥିବା ବେଳେ ଗୁଲୁଆ ଜୀବନ ବିକଳରେ ଅନ୍ୟ କେଉଁଠି ଲୁଚିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ବାରମ୍ବାର କହୁଛନ୍ତି। ତେବେ ଏସବୁ ସେତେବେଳଠୁ ଆରମ୍ଭ ହୋଇଛି, ଯେବେଠାରୁ ବର୍ଷାଙ୍କ ସହ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ କିଏ ସେହି ନିଜ ଲୋକ, ତାର ନାଁ ଗୁଲୁଆ ନେଇନଥିବା ବେଳେ ଏସବୁ ପଛରେ ହୁଏତ ବର୍ଷାଙ୍କର ହାତ ଅଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ସେପଟେ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପୋଷ୍ଟ ଘଟଣାକୁ ଆହୁରି ବିବାଦ ଘେରକୁ ଠେଲି ଦେଇଛି, ଯେଉଁଥିରେ ସେ କାହାରି ନାଁ ନ ନେଇ ଏମିତି କିଛି ଲେଖିଛନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା।
ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହେବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ୍ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯେଉଁମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି।
ତେବେ ବର୍ଷାଙ୍କ କହିବା କଥା ଯେ ମହାନ କଳାକାରଙ୍କ ପାଖରେ କାମ କରୁଥିବା ନାୟକମାନେ ବି କିଛି କମ୍ ନୁହନ୍ତି। ଆଗ ସେମାନଙ୍କ ପାଳି, ତାର ଦୁଃଖ ଶୁଣି ମୁଁ ତାକୁ କାମ ଦେଇଥିଲି। ଏବେ ତ କାହାଣୀର ଆଗ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। ଏଥିସହିତ ଆଉ ଗୋଟେ ପୋଷ୍ଟରେ ମଧ୍ୟ ସେ ଲେଖିଛନ୍ତି, ବହୁତ ଜଲ୍ଦି ଗୋଟେ ମହାନ କଳାକାର କାରନାମାର ଖୁଲାସା କରିବି। ତେବେ ସେ ଏସବୁ କାହା ଉଦ୍ଦେଶ୍ୟରେ କହିଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡୁନଥିବା ବେଳେ ହୁଏତ ଗୁଲୁଆଙ୍କୁ କେହି କହିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଦୁହିଁଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଭିତରେ ଭୟଙ୍କର ଆକ୍ରୋଶ ଭରା ଗୋଟେ ଗୋଟେ ପୋଷ୍ଟ ମିଶାଇଲା ଭଳି କାମ କରୁଛି।
Bureau report, Odia express.